ଯାଇଥାନ୍ତେ। ମୁଁ ଆକ୍ଚୁଆଲି ଏତେ ଏପଟ ସେପଟ ହେବା ଭିତରେ କହିନି। କେତେ ଆଇଡ଼ିଆରେ ପଛୁଛି, ମୋତେ ଦେଖିଛି ନା ମୁଁ ଆଗ ପଛ କରୁଥିଲି, ସେଇଥିପାଇଁ ସିଏ ବି ସେମିତି ପଛଟା କରୁଛି। Hello friends, good morning, welcome back to my channel Anshika Odia Vlogs. ତ ଫ୍ରେଣ୍ଡସ୍, ଏବେ ଆସିକି ସମୟ ହେଲାଣି ଆମର 8ଟା। ଆଉ ମୁଁ କପଡ଼ା ଗୁଡ଼ା ଆଗ ୱାଶ୍ କରିଦିଏ କହୁଛି, ଯେହେତୁ ଏତେ ଖରା ହେଉଛି ନା, ଜଲ୍ଦି ସେ ଧୋଇଦେଲେ ବାହାରେ ପକାଇଦେଲେ ଦୁଇଟା ଫେଜ୍ରେ ଶୁଖିଯିବ। ତା ବାପା ଯେହେତୁ ପଳେଇଛନ୍ତି, ତାଙ୍କର ଡ୍ୟୁଟି ଡ୍ରେସ୍ ବି ଦୁଇଟା ସାରା ପକାଇ ଦେଇଛି, ଯେମିତିକି ସେଗୁଡ଼ା ସଫା ହେଇଯାଇଥିବ। ସେ ଆସିଲେ ପୁଣି ତାଙ୍କର ଡ୍ୟୁଟି ହେବ ଆରମ୍ଭ। ସେଇଥିପାଇଁ ସବୁ କପଡ଼ା ପତ୍ର ସକାଳୁ ହିଁ ଧୁଆଧୁଇ ଚାଲିଛି। ରିଚା ତାଙ୍କର ରୁମ୍ ଝାଡ଼ୁ କରିକି ସଫାସୁତୁରା ଲାଗିଛନ୍ତି। ମୁଁ ଖାଇବା ବନେଇବି ଛୁଆମାନଙ୍କ ପାଇଁ। ଘରେ ଏଇ କିଏ ରେ, କିଏ ରେ ବେଟା? ଓ ନମ ନମ ବାବୁ ନମ। ନା କିଏ କାନ୍ଦନା ବାବା? ହୁଁ, ଚାଲ ଚାଲ, କାମ କରିବା ଆଗ, ଚାଲ କାମ କରିବା। ଦିଦାକୁ ଉଠେଇବା। ମାମା ଉଠ ସୋନା ବେଟା, ଦିଦାକୁ ଉଠାଅ ନା ବାବୁ। ଦିଦି ଦିଦି ଦିଦିକୁ ଯାଅ ଉଠାଅ। ନା ଗୋ, ଖାଇବ ଖାଇବ ବାବୁ, ଖାଇବ ବାବୁ, ଖାଇବ। କ'ଣ ଖାଇବ? ଚାଲ ଛାଡ଼ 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 ଛାଡ଼। ର, ଫ୍ରିଜଟା ଖୋଲିବା। ଫ୍ରିଜଟା ଖୋଲ ତ, ଚିକେନଟା ବାହାରି ଦିଅ। ହଁ, ଏବେ ସେଇଠି ରହିଯା, ବନ୍ଦ କର। କିଟା କିଟା ଧରିଛି? କ୍ଷୀରରେ ହାତ ମାରିଦେଲା। ଆମେ ଉଠେଇ ଉଠେଇ ମଶାରୀ ଉଠେଇ ସାରିଲୁ, ତକିଆ ଗଲାଣି, ବେଡ଼ସିଟ୍ ଅଧା ଟଣା ହେଲାନି, ହେଲେ ବି ତାର ଉଠା ହଉନି ଝିଅର। ଆଉ ରିଚା ଅଛି, ଉଠ ଉଠ କରିକି ତାକୁ ଦୌଡ଼େଇକି ଏତିକି ଆଣିଛି ସେପଟୁ ଘୋଷାରି ଘୋଷାରି। ଦିଦିକୁ ଉଠାଅ, ଦିଦିକୁ ଉଠାଅ। ଓହ ଓହ, ଏଇ ଗଦିରୁ କାଲି ବାବୁ ଦୁଇଥର ପଡ଼ିଛି। ଉଚ୍ଚା ହେଇଯାଉଛି ନା ଟିକେ, ସେ ଜାଣିପାରିଲାନି, ମୁଣ୍ଡରେ ବାଜିଛି କାଲି। ହଁ, କାନ୍ଦିବାନି ମାମା, ଉଠିଯାଅ ଉଠିଯାଅ ବେଟା, ଡ୍ୟାନ୍ସ କ୍ଲାସ୍ ଅଛି, ଯେମିତି ରୁମ୍ କ୍ଲିନ୍ ହବ। ଉଠ ଉଠ ମାମା। ନା ବାବା, ଏଇ ଏଇ ଖାଇବନି? ହେଇଗଲା ତ। ହଁ। ଏଇଟା ହେଉଛି ଆମର ଅଙ୍ଗନବାଡ଼ିର ହଲୁଆ। ବେସନ ଆଉ କ'ଣ କ'ଣ ଏଇଥିରେ ବନିଛି ଲେଖା ହେଇଥିଲା। ଆସିଲା ବେଳେ ମୁଁ ଆଣିଥିଲି ନା, 2 ପ୍ୟାକେଟ୍ ଆଣିଥିଲି ତାର ହଲୁଆ। ଆମେ ଯିବା ଆଗରୁ ଗୋଟେ ମିଳିଥିଲା, ଆଉ ଗୋଟେ ହେଉଛି ଗଲା ପରେ ମିଳିଥିଲା। ଖାଇଦେବାଟା ଜଲ୍ଦି ଜଲ୍ଦି, ଡୁକ୍ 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 କର।
ଛୁଟି ହୁଏ।
7 ନୁହଁ, 10:30 ଇଭିନିଂରେ 7ରେ ଛୁଟି ହୁଏ। ଯା, ବାଏ ବାଏ ବେଟା, ଟାଟା। ନା ନା, ଭୁଲବିନି ଆଜି, ଯାଅ। ଝିଅ ପଳେଇଲା ତାର ଡ୍ୟାନ୍ସ କ୍ଲାସ୍ ପାଇଁ। ଏଥର ମର୍ଣ୍ଣିଂରେ କହିଛନ୍ତି। ଆଉ ବାବୁ ଟିକେ ଏଇଠି ଥାଉ, ମୁଁ ବ୍ରସ୍ଟା କରିଦିଏ। 9:30 ହେଇଗଲାଣି। ଆଜି ମୋର ଖାଇବାରେ ବହୁତ ଡେରି ହେଇଗଲା। ସକାଳୁ ଟିକେ କ'ଣ କ'ଣ କାମ ଯେ କଲି। ଠିକ୍ ଅଛି, ମୁଁ ବ୍ରସ୍ କରିଦେ, ଟିକେ ଖାଇବି। ବାବୁ ଏଇଠି ଚୁପକି ଦେଖୁଛି, ଯଦି ଦେଖୁଥାଉ। ଏଇଠି ମାଛ ଆଣିଛି। ଏଇଗୁଡ଼ା ଅଛି ଆମର ସମୋସା। ଦୋକାନ ହିଁ ସମୋସା ଆଣିଛି। ଏଇଠି ପନିର ଟିକେ ସନ୍ଧ୍ୟାରେ ବନେଇବା। ହଁ, ଏଇଟା କଦଳୀଟା ଆଉ ଏଇଟା ମେଲନଟା।
ମେଲନ ମିନ୍?
ମେଲନଟା ବହୁତ ହି ଗରମ ଅଛି, ସେ ପାଇଁ ନେଇକି ଆସିଛି। ଏବେଟା କ'ଣ କରୁଛୁ ତୁ? ଏଠି ଆଣିଛି ମାଛ, ଦେଖିବା କେମିତି ଅଛି। ଏଠି ଅଛି ଯେ ସେ କାଟିଛି ଯେ ପିସ୍ ଟିକେ ଅବାଗିଆ କରିଦେଇଛି। ହଁ, ତୁ ତ ଖାଉନି ଯେମିତି ଛି କରିଦେଉଛି। ଆଉ ମାଛ ଭଜା ସାଙ୍ଗେ ପଖାଳ ଖାଇବା। ତାର ପିସ୍ ଗୁଡ଼ା ଟିକେ ଅଲଗା ଅଲଗା କରିଛି, ସେଗୁଡ଼ା ତ ପେଟି ପିସ୍ ଗୁଡ଼ା।
ଧୋଇକି ରଖିଦେଲେ ହେବ। ଯାଇଥିଲି ବେଳେ ଧରିକି ପଳେଇ ଆସିଛି। ତା ବାପା ଥିଲେ ଆଣନ୍ତି, ଆଉ ନାଇଁ ବେଳେ। ହଉ, ଧୋଇଦିଅ, ଧୋଇଦିଅ। ସେଇଆ ପରା, କେମିତି କାଟି ଦେଇଛି। ମୁଁ ତାକୁ କହୁଥିଲି ଗନ୍ ଗନ୍ କାଟ ବେଳେ, କହୁଛି ବଡ଼ ବଡ଼ ପିସ୍ ହେଇଯିବ। ସେ ଛୋଟ ଛୋଟ ପିସ୍ ତାର ହିସାବରେ କରିଛି। ଏ ବାବା, ତମେ ଏଇଗୁଡ଼ା ହିଁ ପକଉଥାଅ ଦିନ ସାରା, ହେଲା? ଶୋଇବାର ନାହିଁ, ଠିକ ଅଛି? ହଁ, ଠିକ ଅଛି। ଗାଡ଼ି ଧୀରେ ଧୀରେ ଆସୁ।
ଧୀରେ, ଟିକେ ସ୍ଲୋ, ଟିକେ ସ୍ଲୋ।
ପଳେଇ ଆସ ବେଟା।
ଗାଡ଼ିଟା ଅଲଗାଟା ଚାଲିଲା।
ଓ ପ୍ରଭୁ, ଯୋଉ ଗରମ ହଉଛି ଏବେ, 5ଟା ବି ବାଜିନି, ପୁରା ମାନେ ଖରା ଏତେ ଜୋରରେ ହଉଛି, ଝାଳରେ ମୁଁ ଭିଜି ଗଲି। ତା ବାପା ଥିଲେ ଯାଇଥାନ୍ତେ। ମୁଁ ଆକ୍ଚୁଆଲି ଏତେ ଏପଟ ସେପଟ ହେବା ଭିତରେ କହିନି। ଝିଅର କେନ୍ଦ୍ରୀୟ ବିଦ୍ୟାଳୟରେ ୱେଟିଂ ଲିଷ୍ଟରେ ଥିଲା, କିନ୍ତୁ କ୍ଲିଅର୍ ହେଇଗଲା, ତାର ଆଡ଼ମିସନ୍ ହେଇଗଲା। ସେଇଥିପାଇଁ ପୁରା ଆମେ ସମସ୍ତେ ହିଁ ଖୁସି। ଚାହୁଁଥିଲେ, ଲାଷ୍ଟ ଇୟର୍ ବି ଆମେ କେନ୍ଦ୍ରୀୟ ବିଦ୍ୟାଳୟ ଆପ୍ଲାଏ କରିଥିଲେ। ସେତେବେଳେ ଏଜ୍ ଲିମିଟ୍ଟା 5 ବର୍ଷ ଥିଲା, ତ 5 ବର୍ଷ ହିସାବରେ ପକା ହେଇଥିଲା। କିନ୍ତୁ ତାର ସେତେବେଳେ ୱେଟିଂରେ ରହିଗଲା, 22 ୱେଟିଂ ରହିଗଲା। ତ
କାଲିରୁ ସ୍କୁଲ ଯିବା ଷ୍ଟାର୍ଟ କରିବି?
ନା ନା, ଜୁନ୍ ମାସରେ। ସେଇଠୁ ଏଇଥର ଯେତେବେଳେ ଗଭର୍ଣ୍ଣମେଣ୍ଟ ନୂଆ ରୁଲ୍ କଲା ଯେ 6 ବର୍ଷ କ୍ଲାସ୍ 1 ପାଇଁ, ତ ଝିଅର ଜୁଲାଇକୁ 7 ବର୍ଷ ହେବ। ଦଉଛି ର। ସେଇଥିପାଇଁ ଆପ୍ଲାଏ କରାହେଇଥିଲା। ତ ଆପ୍ଲାଏ କଲା ପରେ ହେଉଛି ଏଇଟା ବି ତାର ୱେଟିଂ 2ରେ ରହିଯାଇଥିଲା। ଆମେ ବହୁତ ଟେନସନ୍ରେ ଥିଲୁ ସେତେବେଳେ, ଘରେ ଥିଲୁ। ପ୍ରାୟ କେବେ ବାହାରିଥିଲା ତାର? 29 ତାରିଖ ବାହାରିଥିଲା ସିଲେକ୍ସନ୍ଟା। ତାପରେ ହେଉଛି ଯେତେବେଳେ ସିଲେକ୍ସନ୍ଟା ବାହାରିଥିଲା, ଆମେ ଭାବିଲୁ ଆଉ ହେବନି, ୱେଟିଂ ଯେହେତୁ 2 ରହିଗଲା। କ'ଣ ପାଇଁ ସମସ୍ତେ ତ ଚାହିଁବେ କେନ୍ଦ୍ର ବିଦ୍ୟାଳୟରେ ଆଡ଼ମିସନ୍ କରାଇବା ପାଇଁ। ସେକେଣ୍ଡ ଲିଷ୍ଟ ବାହାରିବା କଥା 6 ତାରିଖ।
ଟିଚର ଦିଦି ତାଙ୍କର ଘର ଫୋନ କରିଦେବ ନମ୍ବର।
ହଉ, ତ 6 ତାରିଖ ଦିନ ବି ୱେଟିଂ ଏଠି ବାହାରିଲାନି, ଯେହେତୁ ମାନେ ଯେତେବେଳେ ସିଟ୍ ଅଧିକା ରହିଯାଏ, ଯେମିତି ପିଲା ଆଡ଼ମିସନ୍ କରନ୍ତିନି, ସେତେବେଳେ ହେଉଛି ସେକେଣ୍ଡ ସିଲେକ୍ସନ୍ଟା କାଢ଼ନ୍ତି। କିନ୍ତୁ ସେକେଣ୍ଡ ସିଲେକ୍ସନ୍ କାଢ଼ିଲେନି। ୟା ବାପା ଯାଇକି, ଆମେ ଘରୁ ପହଞ୍ଚିଲୁ, ନେକ୍ସଟ ଡେ ଯାଇକି ପଚାରି ବୁଝିଲେ, ତ କହିଲେ ଯେ ହେବାର ଚାନ୍ସ କମ୍ ଅଛି, ଏବେ ଯାଇ କାହାରି ଫର୍ମ ରିଜେକ୍ଟ ହେଇନି କହିକି। ସେଇଠୁ ୟାର ହେଇଥିଲା ଭାବନଗରରେ ବି। ଏଇଥର ତିନିଟା ଅପସନ୍ ଦେଉଛି, ଯେଉଁଠି ବି ମାନେ ପକେଇ ପାରିବ, ତିନିଟା ଜାଗାରୁ ଗୋଟେରେ ହେଲେ ସେଇଠି ଆଡ଼ମିସନ୍ କରାଇ ପାରିବ। ତ ଭାବନଗରରେ ହେଇଯାଇଥିଲା, କିନ୍ତୁ ଭାବନଗରରେ ଯଦି ଆମେ ଆଡ଼ମିସନ୍ କରାନ୍ତେ, ଗୋଟେ ବର୍ଷ ଯାଇ ମାନେ ତାକୁ ଆଉ ଟ୍ରାନ୍ସଫର୍ କରେଇ ହୁଅନ୍ତାନି। ସେଇଥିପାଇଁ ହିଁ ଆମେ କହିଲୁ ଯେ ୱେଟ୍ କରିଦେବା, ଯାହା ହେଲେ ବି ଆଉ ଗୋଟେ ବି ଯଦି ଫର୍ମ ରିଜେକ୍ଟ ହେଇଯାଏ। ୱେଟିଂ 1 ଯେଉଁଟା ଥିଲା ନା, ସେଇଟା କନଫର୍ମ ହେଇଯାଇଥିଲା। ତାପରେ ଗୋଟେ ଫର୍ମ ରିଜେକ୍ଟ ହେଇଗଲା, ୟାରଟା ହେଇଗଲା, ଆଉ ଗୋଟେ ବି ଏମିତି କେହି ଆଡ଼ମିସନ୍ କରିବେନି କହିଲେ, ତ ୱେଟିଂ 3 ଯାଇ କନଫର୍ମ ହେଇଯାଇଛି। ସେଇଟା ମଝିରେ ତା ବାପା ଯାଇକି ଡକୁମେଣ୍ଟ ଦେଇକି ଆସିଥିଲେ। ତ ଆଜି ଡାକିଥିଲେ ତାର ଚାଲାଣ ପାଇଁ, ନେଇକି ଆସିଲି ମୁଁ ଏବେ। ମୁଁ କହିଲି ସେ ନାହାନ୍ତି କହିକି, ତ କହିଲେ ଆସିକି ଯେତେବେଳେ ହେଲେ ବି ନେଇଯାଅ, ନହେଲେ ଯାହାକୁ ହେଲେ ବି ପଠାଅ କହିକି। ତ ମୁଁ ହିଁ ଯାଇଥିଲି ସ୍କୁଟି ଧରିକି। ମୁଁ ପ୍ରାୟ ଏଇଟା ବିନାରେ 2 ବର୍ଷ ପରେ ଆଜି ଫାର୍ଷ୍ଟ ଟାଇମ୍ ସ୍କୁଟି ଚଲେଇକି ଗଲି। ଆମର ଯେଉଁ ତଳ ଅନର ଅଛନ୍ତି ନା, ସେ ଭାଉଜ ମୋତେ କହୁଛନ୍ତି, "ତମେ ସ୍କୁଟି ଚଲାଅ?" ହଁ, ଚଲାଏ। ତ ସେ ବି ଶୁଣିକି ଆଶ୍ଚର୍ଯ୍ୟ ହେଲେ। ସେ କହୁଛନ୍ତି, "ମୁଁ ତ କେବେ ତୁମକୁ ଦେଖିନି ଚଲେଇବା।" ମୁଁ ଯେତେବେଳେ ଏଇ ଘରକୁ ଆସିଲି ନା, ସେତେବେଳେ ପ୍ରେଗନେଣ୍ଟ ଥିଲି। ତାପରେ ହେଉଛି ପୁଅ ହେଲା ପରେ ଛୁଆ ଧରିକି ତ ଗଲା ମାନେ ତା ବାପା ଚଲାନ୍ତି, ମୁଁ ବସିକି ଯାଏ। ତ ଆଜି ସ୍କୁଟିରେ ବି ବୁଲିକି ପଳେଇ ଆସିଲି। ବହୁତ ଥକା ଲାଗିଲା, ମାନେ ଏଇଠି ସ୍କୁଟିଟା ଚଢ଼େଇବାରେ ଟିକେ ଅସୁବିଧା ହେଲା। ଆଉ ନେଇକି ଆସିଛି ବହୁତ ସାରା ଖାଇବାର, ମୁଁ ଦେଖିବି କ'ଣ କ'ଣ ନେଇକି ଆସିଛି। ଏବେ ଟିକେ ଖାଇଦେବୁ ଆଗ, ତାପରେ ଇଭିନିଂ ପ୍ରୋଗ୍ରାମ୍ ରଖିଛନ୍ତି ଆଜି, ସେମାନେ ପାର୍କ ଯିବେ କହିକି। ତ 6:30 ପାଖାପାଖି ଏମାନଙ୍କୁ ପାର୍କ ଛାଡ଼ିବି, ଯେତେବେଳେ ଖରା ଟିକେ କମିବ। ଏବେ ଯିବାର ନାହିଁ, ସେ ପୁରା 5ଟା ବାଜିଲେ ଯିବି କହିକି ରେଡ଼ି ହେଇକି ଅଛି ଭୂତ। ହଉ, ଠିକ୍ ଅଛି, ଏମାନେ ଆଗ ଖାଇଦିଅନ୍ତୁ। ମୋର ବି ମୁଣ୍ଡଟା ବଥା ହେଇଗଲା ଖରାରେ।
ମାମା।
ହଁ।
ଆଜି ମୁଁ କଣ ପାଇଁ ବୋଲି ପାର୍କ ଯିବା କହିବି?
ହଁ।
उसमें हमेशा जाए।
ହଉ, ଠିକ୍ ଅଛି, ଯିବ ତମେ ବି, ହେଲା। ସେଇଠି ଦେଇଦିଅ, ସମୋସା ଖାଇବ।
ଆସ ରେ, ଚାଲ ବସ। ଏଇ ତୁ ଚଟନି ଧରିଥା, ମାରିକି ତୁ ଚଟନି ବନେଇ।
କିଏ ହେଲା ବେଟାଟା କଛା କେମିତି ମାରିଛି?
ଚଟନି ନାହିଁ।
ଚଟନି ଖାଇଥିଲେ ବେଟା ଯୋଡ଼ି ଫାଟିବ। ହଁ, good boy, good boy, very good, clap, clap. ये शाबाशी ଦିଅ। ଅଲଗା क्या ମିଳିବ ନାହିଁ।
କ'ଣଟା ବେଟା, ପାଟିରେ କ'ଣଟା ନେଇଛୁ ସେ?
ବ୍ରେଡ୍ ମୁଁ ଖାଉଥିଲି ନା, ବ୍ରେଡ୍।
ହଁ।
ସମସ୍ତଙ୍କୁ ଦେବି, ସମସ୍ତଙ୍କୁ ଦେବି, ତୋତେ ବି ଦେବି, ଆରେ ଦେବି, ଦେବି, ସମସ୍ତଙ୍କୁ ଦେବି, ସମସ୍ତଙ୍କୁ ଦେବି। ୟା ତ ରୁହା ଯାଉନି।
ଗରମ ଥିବ ବେଟା, ଗରମ ଥିବ। ଓ ରାଗି ଛୁଆଟା ନେ।
ଏଇ ଏ ମା।
ହେ ହେ, ବାବୁ ଚାଲିଛି। ସନ୍ଧ୍ୟା ହେଇଗଲାଣି, ଆମେ ଆଜି ଟିକେ ଡେରିରେ ବାହାରିଲୁ ନା, ସେଇଥିପାଇଁ। ରିଚା ପଳେଇଛି ଝୁଲା ଝୁଲିବା ପାଇଁ। ଓ ବାପାଟା, କ'ଣ ହେଲା? ୟାକୁ ଚପଲ ପିନ୍ଧେଇକି ଆଣିଛି, ସେ କୁଇଁ କୁଇଁ କାନ୍ଦୁଛି, ଚପଲ ପିନ୍ଧିବନି। ଯାଉନା ଟିକେ ଚାଇ ଚାଇ ଯାଅ, ଆପ ଚାଇ ଯାଅ। ଅନ୍ଧାର ଦେଖିପାରୁଛି ତ। ଏଇଠି ଆମର ଶିବ ମନ୍ଦିରଟା ବି ଅଛି ପାର୍କରେ। ଦିଦି ଖେଳୁଛି କେମିତି ଦେଖ। ରିଚା ଦିଦି ସାନ ବେବି ହେଇଛି। ଏ ଗୋଟେ କୁଆଡ଼େ ଯିବା ଆମେ? ଆମେ ଏପଟେ ଯିବା। ଆଉ ଦିଦି କାହିଁ ଗଲା? ଏ ମାମା, କ'ଣ କରୁଛୁ? ଆଉ ଝୁଲା ଝୁଲବୁ? ଆଜି ବାବୁ ଫାର୍ଷ୍ଟ ଟାଇମ୍ ଚପଲ ପିନ୍ଧିକି ଚାଲୁଛି, ମାନେ ପ୍ରଥମ ଥର ଏଇଟା ଚପଲ ପିନ୍ଧି ଚାଲା। ରିଚା ଦେଖ, ବଜେଇବ ନାହିଁ। ହେଇ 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 ହେଇ, ଦିଦି ସାଙ୍ଗେ ବସିବ।
ରାବିଟ୍ ଦେଖେଇବି।
ହଁ, ମୁଁ ରାବିଟ୍ ଦେଖିଛି ମା। ଯାଅ, ତମେ ଝୁଲା ଝୁଲା, ଜଲ୍ଦି ଯିବା।
ଥୋଡ଼ା ଝୁଲା ବସ।
ଝୁଲା ଆଉ ଟିକେ ଖେଳ। ଦେଖ ବାବୁ କେମିତି ଚାଲୁଛି ଲୁରୁପୁରୁ, ଦେଖୁଛୁ ନା? ହଁ, ବାବୁ ବି ଚାଲି ଶିଖିଛି ଗୋ, ଶିଖିଛି, ବାପାଟା ଶିଖିଛି।
देखो, देखो ना, अरे रे रे।
ଏଇ ବାବା, ଧରବାନି ତାକୁ, ବସିବା ପାଇଁ ଦିଅ।
देखना।
ଅଣ୍ଡା ଦଉଛୁ ବା?
ନା ନା ନା, ଶୋଇଛି ମାମା, ଥକି ଯାଇଛି।
ଆସ, ଏଇଠି ଝୁଲିବା।
ସେଠି ନାଇଁ।
ଚାଲ ବେଟା। ହଟ୍। ଆରେ ହଟ୍। ତୁ ବସି ରହିଛି। ଏ ଦେ ଦେ ଦେ, ତ ଅଙ୍ଗୁର ତିଆରି ପିମ୍ପୁଡ଼ି କର। ନେଇଯା, ନେଇଯା ତ ଭଲ। ସାଇଡ୍ କରିଦେ, ସାଇଡ୍ କରିଦେ। ଛାଡ଼ିଦିଅ ସାଇଡ୍। ଏଇ ଏଇ, ଏଇଟା ହଉଛି ଆମର ଘରର କାମିକା ଛୁଆ ନା ବାବା? ମୋଠୁ ପଛଆଡ଼େ ନେଲା ଆଉ ସେ ପୁରା ତାକୁ ବୁଲଉଛି ସବୁ ପଟେ। ଅଙ୍ଗୁର ଖାଇଛି ନା, ଅଙ୍ଗୁର ଖାଇକି ଏଠି ସେଠି ପୋଛି ଦେଇଛି, ସେଗୁଡ଼ା କଳା କଳା ଦାଗ ଦିଶୁଛି। ଓହ ବାବାଟାରେ, ମୋ ସୋନାଟା କେମିତି ପୋଛା କରିଦିଏ। ହଁ, ମାମା ସେମିତି ପୋଛୁଥିଲା। ବଡ଼ ହେଲେ ତ ବେଟା ସେତିକି କରିଦେବୁନି। ଦା, ମାମା କରିବ, ମାମା କରିବ, ଦିଅ। ମୋ ସୋନା ବାପା ଦେଇଦବ, ସୋନା ବାପାଟା ଦେଇଦବ ରେ। ଓ ହଁ, ମାମା ସେମିତି ପୋଛୁଥିଲା ତ। ସେମିତି କରୁଥିଲା ମାମା, ସେମିତି କରୁଥିଲା। କେତେ ଆଇଡ଼ିଆରେ ପୋଛୁଛି, ମୋତେ ଦେଖିଛି ନା, ମୁଁ ଆଗ ପଛ କରୁଥିଲି, ସେଇଥିପାଇଁ ସିଏ ବି ସେମିତି ପଛଟା କରିଛି। ଏଠି ଆଉ ଟିକେ ରହିଲା। ବାବା ଦିଅ, ପଛା ରଖିଦେବା, ଦିଅ। ବାରାତି ଆସିଲା, ବାରାତି ଦେଖିଯିବା, ଦିଅ। ବରଯାତ୍ରୀ ଆସିକି ପହଞ୍ଚିଗଲାଣି। ତ ଏବେ ବରଯାତ୍ରୀ ପୁରା ପଶିବ, ତାପରେ ଯାଇକି ଶୋଇବାର ହେବ। ବହୁତ ଜୋରରେ ଆବାଜ ହେଉଛି ଘର ପାଖରେ ପୁରା, ତ କେତେ ଜୋରରେ ସାଉଣ୍ଡ ହେଉଥିବ ଆପଣମାନେ ତ ଜାଣିପାରୁଥିବେ। ତ ଠିକ୍ ଅଛି, ଆସନ୍ତାକାଲି ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ। ଆଉ ରିଚା ତ ସେ ଠିଆ ହେଇଛନ୍ତି ଯେ ଦେଖିବେ କହିକି, ବରଯାତ୍ରୀ ଆଣିକି ସେ ପିଢ଼ା ଲଗେଇକି ବସିଥିଲେ।
ଝିଅ ବି ସେ ଖୁସି ହେଉଥିଲା ବରଯାତ୍ରୀ କହିକି, ଆଉ ବାବୁ ଟିକେ ଡରୁଛି, ଫଟକା ଗୁଡ଼ା ଫଟୁଛି ନା, ସେଇଥିପାଇଁ। ତ ଆମେ ପଳେଇବୁ ଘରକୁ। ଏମାନେ ତାଙ୍କର ବରଯାତ୍ରୀ ଦେଖନ୍ତୁ। ସମସ୍ତଙ୍କୁ ବାଏ ବାଏ, ଗୁଡ୍ ନାଇଟ୍।